ସମସ୍ତେ ଜାଣିଥିବେ ଓଲା ଇଲେକ୍ଟ୍ରିକ୍ ସ୍କୁଟି ବିଷୟରେ, କମ୍ପାନୀ ବିଷୟରେ। ତ ଏ କମ୍ପାନୀ ବର୍ଷେ ଉପରେ ହେଲା ଇଣ୍ଡିଆରେ ଆସିଯାଇଛି। ବର୍ଷେ ଉପରେ କହିପାରିବିନି, 2 ବର୍ଷ ହେଲା କହିପାରିବି ଅଫିସିଆଲି ଯେ ଆସିଯାଇଛି। ଷ୍ଟାର୍ଟିଂରେ କମ୍ପାନୀକୁ ବହୁତ ଟ୍ରୋଲ୍ ହେଲା, କାହିଁକିନା କମ୍ପାନୀର ଯେ CEO Bhabesh Agarwal, ସିଏ ହେଉଛି ଏ କମ୍ପାନୀଟାକୁ ଗୋଟେ ଆମଷ୍ଟରଡାମ ବେସ୍ଡ କମ୍ପାନୀ ଇର୍ଟିଗୋ ଯେଉଁଟାକି ଆକ୍ୱାୟାର କରିଥିଲେ। ତ ବହୁତ କ୍ରିଟିସିଜମ୍ ଫେସ୍ କରିବା ପାଇଁ ପଡ଼ିଥିଲା କମ୍ପାନୀର ଯେଉଁ CEO, କାହିଁକିନା ସେ ଗୋଟେ କମ୍ପାନୀକୁ କିଣିଲେ, ନୂଆ ଗୋଟେ କମ୍ପାନୀ କ୍ରିଏଟ୍ କଲେନି। ତ ସେଇଟା ଇନିସିଆଲ୍ କଥା, ବଟ୍ ପରେ ତାଙ୍କ ଇମ୍ପ୍ଲିମେଣ୍ଟେସନ୍ ଆଉ ତାଙ୍କର ଷ୍ଟେପ୍ସ ଗୁଡ଼ା ସବୁ ଭଲ ଥିଲା, କାହିଁକିନା ସିଏ କହିବି ଇଣ୍ଡିଆର ଇଭି ରିଭଲ୍ୟୁସନ୍କୁ ବହୁତ ଚେଞ୍ଜ କରେଇଛନ୍ତି। ତ ରିସେଣ୍ଟଲି କ'ଣ ହେଉଛି ନା, 2 ମାସ 4 ମାସ ହେଲା ଓଲା ଇଲେକ୍ଟ୍ରିକ୍ ଯେତିକି ବି ସ୍କୁଟର ଅଛି, ମ୍ୟାକ୍ସିମମ୍ର ସେମ୍ ପ୍ରୋବ୍ଲେମ୍ ନା ତାଙ୍କର ଫ୍ରଣ୍ଟ ଫର୍କ ସସ୍ପେନ୍ସନ୍ଟା ଭାଙ୍ଗି ଯାଉଛି। ତ ବହୁତ ଇଞ୍ଜୁରି ଫେସ୍ କରିବା ପାଇଁ ପଡ଼ୁଛି। ତ ଫାଇନାଲି କମ୍ପାନୀ କ'ଣ କରୁଛି ନା, ତାର ଅଫିସିଆଲ ଗୋଟେ ମୁଆବଜା ଦେଉଛି ଯେ ଫ୍ରି ଅଫର୍ କରୁଛି ଯେ ଯାହାଙ୍କର ବି ଫ୍ରଣ୍ଟର ଫ୍ରି ଫର୍କଟା ଭାଙ୍ଗି ଯାଇଛି, ତ କମ୍ପାନୀ ତାକୁ ଫ୍ରି ରିପ୍ଲେସମେଣ୍ଟ ଦେଉଛି। ତ ବହୁତ ଜଣ ବି ଫ୍ରି ରିପ୍ଲେସମେଣ୍ଟର ଫିଚରଟାକୁ ଆଭେଲେବଲ୍ କରିଛନ୍ତି, ତାଙ୍କର ଟଙ୍କାଟେ ବି ଖର୍ଚ୍ଚ ହେଇନି। ଯାହାଙ୍କର ବି ଭାଙ୍ଗିଥିଲା, କମ୍ପାନୀ ସମସ୍ତଙ୍କୁ କହିଛି ଯେ ଫ୍ରିଲି ତାଙ୍କର ଫ୍ରଣ୍ଟ ଯେ ସସ୍ପେନ୍ସନ୍ ଯେ ଭାଙ୍ଗି ଯାଇଛି, ତାକୁ ରିପ୍ଲେସମେଣ୍ଟ କରାଉଛି। ତ ବହୁତ ଗୁଡ଼ା ଫଟୋ ଏମିତିକା ସୋସିଆଲ ମିଡ଼ିଆରେ ବି ଭାଇରାଲ୍ ହେଉଛି, ଦେଖିପାରିବେ। ବହୁତ ଜଣ ବି କ୍ଲେମ୍ କରୁଛନ୍ତି। ଆକ୍ଚୁଆଲି ବି କମ୍ପାନୀ ଏମିତିକା କିଛି ଫ୍ରି ପବ୍ଲିସିଟି ବି କରୁନାହିଁ। ବହୁତ ଜଣ ଆକ୍ଚୁଆଲି ବି ଫ୍ରି ରିପ୍ଲେସମେଣ୍ଟ କରାଉଛନ୍ତି any parts of the India. ଦେଖିପାରିବେ, ଭୁବନେଶ୍ୱରକୁ ଜଣେ ବାସିନ୍ଦା, ସିଏ ବି ତାଙ୍କର ଓଲା ଇଲେକ୍ଟ୍ରିକ୍ର ହ୍ୱାଇଟ୍ କଲର୍ ସ୍କୁଟି, ତାର ଫ୍ରଣ୍ଟ ସସ୍ପେନ୍ସକୁ ଫ୍ରିଲି ରିପ୍ଲେସ୍ କରିଛନ୍ତି। ଆଉ ଏଇଟା ଅଫିସିଆଲ ଟ୍ୱିଟରରେ ଆପଣ ଯାଇକି ବି ଦେଖିପାରିବେ। ତ ଯେମିତିକା କାର୍ରେ ଯେମିତିକା ଗ୍ଲୋବାଲ୍ ଏନକ୍ୟାପ୍ ଟେଷ୍ଟ ହୁଏ, ସେମିତିକା ବି ଇଲେକ୍ଟ୍ରିକ୍ ସ୍କୁଟିରେ ବି ଗୋଟେ ଓଲା ନିଜେ ତାଙ୍କର ଟେଷ୍ଟ କରାଉଛି। ତ ଏଟା ହେଉଛି ଅଫିସିଆଲି ଏଟା ମେନସନ୍ ହେଇନି, କିନ୍ତୁ ଓଲା ଏଟା ଇନିସିଆଲି ତାଙ୍କ ଫ୍ୟାକ୍ଟ୍ରି ପ୍ଲାଣ୍ଟ ଭିତରେ ଏଟା ଆଭେଲେବଲ୍ କରାଉଛି। ତ ଗୋଟେ ଭଲ ଷ୍ଟେପ୍ ଯେ ଗୋଟେ ଟୁ ହ୍ୱିଲର୍ କମ୍ପାନୀ ଏମିତିକା ଷ୍ଟେପ୍ ନେଉଛି କ୍ରିଏଟ୍ କରିବା ପାଇଁ ଯେ ତାଙ୍କର ସ୍କୁଟି ଗୁଡ଼ା ବହୁତ ଡ୍ୟୁରେବଲ୍। ତ ବହୁତ ଗୁଡ଼ା ଭେରାଇଟି ପ୍ରକାର ଟେଷ୍ଟ ହୁଏ ତାଙ୍କର ଇନ୍ ହାଉସ୍ ଯେ ଫ୍ୟାକ୍ଟ୍ରି ଲାଗିଛି ତାମିଲନାଡ଼ୁରେ। ତ ଦେଖିପାରିବେ ରଫ୍ ରୋଡ଼ ଟେଷ୍ଟ, କାହିଁକିନା ଜାଣିଛନ୍ତି ଇଣ୍ଡିଆନ୍ ରୋଡ଼ ଗୁଡ଼ା କେତେ ଖରାପ। ତ ସବୁ ସ୍କୁଟି ଗୁଡ଼ା ପ୍ରାୟ ଟେଷ୍ଟିଂ ହୁଏ, କାହିଁକିନା ଏଇଟା ଏନସିଓର କରାଯାଏ ଯେ ତାଙ୍କ ସ୍କୁଟି ଗୁଡ଼ା ବହୁତ ଡ୍ୟୁରେବଲ୍ ଆଉ ଲଙ୍ଗ୍ ଲାଷ୍ଟିଂ। ତ ମ୍ୟାକ୍ସିମମ୍ ସ୍କୁଟି ଗୁଡ଼ାକୁ ଏମିତିକା ଟେଷ୍ଟ କରାଯାଉଛି, ତ ରେଜଲ୍ଟ ବି ଭଲ ବାହାରିକି ଆସୁଛି। ଦେଖନ୍ତୁ, ଏନିଥିଙ୍ଗ ଯେଟା ବି ନୂଆ ଗୋଟେ ଷ୍ଟାର୍ଟ ହେଇଛି, ଇନିସିଆଲି ତାର କିଛି ଇମ୍ପୋର୍ଟାଣ୍ଟ ଫେଜ୍ ବି ଆସିବ ଆଉ କିଛି ପ୍ରୋବ୍ଲେମ୍ ଫେଜ୍ ବି ଆସିବ, ବଟ୍ ତାକୁ କମ୍ପାନୀ ଆହୁରି ଇମ୍ପ୍ରୁଭ୍ କରୁଛି, ସେଇଟା ଆହୁରି ଗୋଟେ ଭଲ ଜିନିଷ। କମ୍ପାନୀ ସ୍କୁଟିକୁ 50 degree Celsius temperature, high ଟେମ୍ପରେଚରରେ test କରାଉଛି, -10 degree Celsius ୱେଦରରେ ବି ଟେଷ୍ଟ କରାଉଛି। ତ ଭେରାଇଟି ପ୍ରକାର ଟେଷ୍ଟ କରୁଛି, ଯେମିତିଟା ଗୋଟେ ସ୍କୁଟିରେ ଆକ୍ଚୁଆଲି ଟେଷ୍ଟ କରିବା ଦରକାର। ବହୁତ ଗୁଡ଼ା କମ୍ପାନୀ, ନର୍ମାଲ ଇଲେକ୍ଟ୍ରିକ୍ କମ୍ପାନୀ ଏବେ ଇଣ୍ଡିଆରେ ଭର୍ତ୍ତି ଅଛି, ବଟ୍ କେହି ମାନେ ଏତେ ଭଲ ମାନେ କଷ୍ଟମର ସର୍ଭିସ୍ ମୁଁ ତ ଦେଖିନାହିଁ। ଆଉ ଏଇ ଟାଇପ୍ର ବି ବହୁତ କମ୍ପାନୀ ରେୟାର ଟେଷ୍ଟ କରାଉଥିବ। ଓଲା ହେଉଛି ଗୋଟେ ରେୟାର କମ୍ପାନୀ, ଏମିତିକା ବହୁତ ରେୟାର ହେଉଛି ତାଙ୍କର। ଦେଖୁଛନ୍ତି, ବ୍ୟାଟେରୀ ବି ଟେଷ୍ଟ ହେଉଛି, ଟେମ୍ପରେଚର। ତ ବହୁତ ରେୟାର ଏମିତିଆ କମ୍ପାନୀ ଅଛନ୍ତି, ସେମାନେ ଟେଷ୍ଟ କରନ୍ତି। ଆଉ କଷ୍ଟମର ସର୍ଭିସ୍ ବି ଓଲାର ପ୍ୟାନ୍ ଇଣ୍ଡିଆ ବହୁତ ଭଲ। ଯଦି ଗୋଟେ କହିବେ ୱେଲ୍ ଏଷ୍ଟାବ୍ଲିଶ କମ୍ପାନୀ, ତାହେଲେ ଏଇଟା ଓଲା। ତ ଭେରାଇଟି ଦେଖନ୍ତୁ, ପ୍ରତ୍ୟେକ ସ୍କୁଟି ତାଙ୍କର ଇନ୍ ହାଉସ୍ 4 ମିଲିୟନ୍ କିଲୋମିଟର ତାଙ୍କର ଟେଷ୍ଟ ହୁଏ। ଭେରାଇଟି ପ୍ରକାର ଟେଷ୍ଟ, ମାନେ ଏ ଟୁ ଜେଡ଼୍ ଲେକି ସବୁ ରଙ୍ଗ ଟେଷ୍ଟ ହୁଏ। ତ ନିହାତି ଆପଣମାନେ ଏଇ ସ୍କୁଟି ଉପରେ ରିଲାଏ କରିପାରିବେ।